ମୁଁ ଏଇ ଗହୀର ଜଗୁଆଳି। ମୁଁ ସବୁଦିନ ଗହୀର ସେ ଗହୀର ଜଗେ। ମୁଁ ସେଦିନ ଗହୀର ଜଗିକି ବାହାରିକି ଆସିଲା ବେଳକୁ ସେ ଯେଉଁ ବାବୁଙ୍କୁ କାମୁଡ଼ି ତାଙ୍କ ବିଲ ପାଖରେ ମୁଁ ପହଞ୍ଚି, ବାରହା ହଠାତ୍ ଦୌଡ଼ିକି ଆଇଲା, ଆସିକି ସେ ବାବୁଙ୍କୁ ଯାଇକି ଗୋଡ଼େଇକି କାମୁଡ଼ିଲା। ଆସି ଏହିପରି ଅବଦ୍ଧତ କରୁଛନ୍ତି। ବନ ବିଭାଗ କହିଲେ ବନ ବିଭାଗ କିଛି ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ଅଭିଯୋଗ, ଆମେ ଚାଷବାସ କାମ କରିକି ଚଳୁଛୁ। ବାରହାଙ୍କ ଦ୍ରବ୍ୟ ଅତିରିକ୍ତ ଅଧିକା ହେବାରୁ ଆମେ ଆଉ ସମ୍ଭାଳି ପାରୁନୁ, ଯାହାଫଳରେ କି ଆମର ଏଠି ଗୋଟେ ଭାଇକି କାମୁଡ଼ି ପକାଇଲା, ତା ଆଙ୍ଗୁଠି ଗୋଟେ ଛିଡ଼େଇକି ନେଇଗଲା। 20 ଡିସମିଲରେ ଗୋଟେ ବିଲ ପାଳୁଅ ଲୋକସାନି କରିଦେଲା। ବର୍ତ୍ତମାନ ଆମେ କିଛି ଖାଇବାକୁ ବି ଆମ ପାଖେ ନାହିଁ, ଅସମ୍ଭବ। ବନ୍ୟାରେ ସବୁ ଚାଲିଗଲା। ସରକାର ଯେଉଁ ବନ ବିଭାଗକୁ କହିଲୁ, ସେ କିଛି ବୁଝିଲେନି। ସରକାରଙ୍କୁ ଏତିକି ଅନୁରୋଧ ଯେ ଆମ ପାଇଁ ସେ କିଛି କ୍ଷୟକ୍ଷତି ପୂରଣ କରନ୍ତୁ ଆଉ ବାରହା ତଡ଼ିବା ପାଇଁ କିଛି ବାଟ ବି କରନ୍ତୁ।
ମୁଁ ଚାଷ କାମ କରେ, ଯାହାକି ଜଙ୍ଗଲୀ ବାରହା ବହୁତ କ୍ଷତି କରୁଛନ୍ତି ଆମର ଆସିକି ଏଠାରେ। ମୁଁ ଦିନ 4ଟା ଟାଇମ୍ରେ ବିଲ ପାଖକୁ ଆସୁଥିଲି। ବିଲ ପାଖରେ ସେ ବାରହା ବାହାରି ମୋ ସହିତ ସଂଘର୍ଷ କରି ମୋର ଗୋଟେ ଆଙ୍ଗୁଠି କାଟି ନେଇଛି। ଯାହାଫଳରେ ବନ ବିଭାଗକୁ ଏସବୁ ବିଷୟରେ ଜଣେଇଲୁ, ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଏଇକି ଯେ ବନ ବିଭାଗ ପଦକ୍ଷେପ ନିଅନ୍ତୁ ଆଉ ରାଜ୍ୟ ସରକାର ଆମର ଜମି ବାଡ଼ି ବା ଯେକୌଣସି କ୍ଷତି ହେଇଛି ତା'ର କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରୁଛୁ।